କିଛି କବିତା ବାଧ୍ୟ କରି ଖୋଲି ନିଅନ୍ତି ଆମ ଛାତିର କଲିଜା ଆଉ ଆଖିର ଲୁହ ଲହୁ ଯେତକ। ସେପରି ଏକ କବିତା କବି କଥାକାର କ୍ଷୀରୋଦ ବିହାରୀ ବିଶ୍ବାଳଙ୍କର ବର୍ଷା ୧୯୯୦। ଆସନ୍ତୁ ଶୁଣିବା। ଆକାଶର ଲୁହ ଦେଖି ମାଡ଼ିଲାଣି ଡର, ଆକାଶର ଲୁହ ଦେଖି ମାଡ଼ିଲାଣି ଡର, କହୁଛି ନଟମଳିକର ବୁଢ଼ା ଚାଳ ଛପର। ଯାହା କରୁଛ କର, ଯାହା କରୁଛ କର, ପାଣି ରୋକିବାକୁ ଆଉ ବଳ ନାହିଁ ମୋର। କ'ଣ ବା କରିବ ନଟ, ଅମଳର ନଡ଼ାତକ ଗୁହାଳର ପେଟକୁ ନିଅଣ୍ଟ। ବୁଢ଼ୀମା ପଣତ ତଳେ ମୋ ସପନର ଘର, ବୁଢ଼ୀମା ପଣତ ତଳେ ମୋ ସପନର ଘର, ତା ଗପରେ ଯମୁନା ଜୁଆର, କୃଷ୍ଣ ଆଜି ଯିବେ ଗୋପପୁର। ଗାଁ ଭାଗବତ ଘର କେଉଁ କାଳୁ ଦଧିବାମନଙ୍କ ପଡ଼ିଛି ପହଡ଼। ନୂଆ ସରପଞ୍ଚ କହିଛି ଏବେ ପୂଜାପୂଜି ସବୁ ବନ୍ଦ କର, ଠାକୁର ବୋଲି କିଛି ନାହିଁ, ଇଏ ସବୁ ବ୍ରାହ୍ମଣଙ୍କ ମିଛ ପ୍ରଚାର। ସରପଞ୍ଚକୁ କିଏ ବୁଝେଇବ, ସରପଞ୍ଚକୁ କିଏ ବୁଝେଇବ? ଟୁଙ୍ଗିରେ ସିନା ତାଲା ମାରିବ, ହୃଦୟରେ କ'ଣ ତାଲା ମାରି ହେବ? ନୂଆ ବିହା ଦାଦାଙ୍କ ଘରୁ ଶୁଭେ କେଁ କଟର କେଁ କଟର। ଅମାର ଘରେ ସାପ, ସାପ ପାଟିରେ ବେଙ୍ଗ, ବେଙ୍ଗର ଆର୍ତ ଚିତ୍କାର, ରକ୍ଷା କର ରକ୍ଷା କର ରକ୍ଷା କର। ଦାଣ୍ଡ ଘରୁ ବିରକ୍ତ ହେଲେ ବାପା, ବୋଉକୁ ଡାକ ଦେଲେ, ଦେ ସେ ବେଙ୍ଗକୁ ପାହାର। ପ୍ରଭାତ ମାଷ୍ଟରର ଟ୍ୟୁସନ ଘର, ଲଣ୍ଠନ ଆରପଟେ ନଇଁ ପଡ଼ି ରଚନା ଲେଖୁଛି ସବିତା, ଆତ୍ମକଥା ଗାଈର। ଲଣ୍ଠନ ଏପଟୁ ପାହାଡ଼ ଦେଖୁଛି ପ୍ରଭାତ ମାଷ୍ଟର। ଛକିଲାଣି ବାଘ, ଛକିଲାଣି ବାଘ, ସାମ୍ନାରେ ଆଉ ଗୋଟେ ଶିକାର। ଗାଁ ଗହିରୀରେ ପଚପଚ କାଦୁଅକୁ ମଚମଚ ଅନ୍ଧାର। ପ୍ରତିଦିନ ଖୋଜା ପଡ଼ୁଛି ସାପୁଆ କେଳାର ଗଦ, ତଥାପି ଆସେ ଦୁଃସମ୍ବାଦ। ଡାକ୍ତର ସେ କିଏ? ତୁମେ ପରା ଗାଁ ଲୋକ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଆଉ କିଛି ବର୍ଷ ଧୈର୍ଯ୍ୟ ଧର। ନରିଆ ସାହୁ ଘର ଚାଳରୁ ଧୂଆଁ, ଗୁଲୁଗୁଲା ଓ ପିଆଜିର ବାସନାରେ ଚହଟୁଛି ସାରା ଗାଁ। ଡବେ ଚାଉଳରେ ଚାରିଟା ଭାରି ଶସ୍ତା, ପଛପଟୁ କଣା ହୁଏ ଚାଉଳ ବସ୍ତା। ବୁଢ଼ୀମା ସବୁ ଜାଣିବି ବୋଉକୁ ଦେଖେଇ ଦେଖେଇ କହେ, ଏ ମୂଷାଙ୍କୁ ଆଉ ପାରି ହେବନି, ଏ ଦାସ ଝିଅ ଦେ ତୋ ଡାଁ ଫଣ୍ଡା। ଲୁଣ କାଠୁଆର ବତୁରା ଲୁଣରେ ଭାସୁଥିବା ଲଙ୍କା ପରି ବାପାଙ୍କ ନିଅଣ୍ଟିଆ ସଂସାର। ଲୁଣ କାଠୁଆର ବତୁରା ଲୁଣରେ ଭାସୁଥିବା ଲଙ୍କା ପରି ବାପାଙ୍କ ନିଅଣ୍ଟିଆ ସଂସାର। ବାଡ଼ି ସାରା ବୁଢ଼ୀମାର ମଞ୍ଜି ସବୁ ମେଲେଇଲେଣି ପତର। ବୁଢ଼ୀମା ଦାଦାକୁ କହିଛି, ବୁଢ଼ୀମା ଦାଦାକୁ କହିଛି, ମଞ୍ଚାଟେ ତିଆରି କରିଦେ ଏଥର। ହଁ, ଇଚ୍ଛାମାନଙ୍କୁ ଫଳିବାକୁ ଆଶ୍ରାଟେ ତ ନିହାତି ଦରକାର, ତା ସହିତ ବର୍ଷା ବି।